ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲି ହ୍ୟାପି ହ୍ୟାପି ଥିବେ। ରଥଯାତ୍ରା ହ୍ୟାପି ହ୍ୟାପିରେ ସମସ୍ତଙ୍କର ସରିଗଲାନ। କାଲି ଦେଖିଥିଲେ ଆମର ଗାଁର ରଥଯାତ୍ରା, ଯେନ୍ଟାକି ଆମର ଗାଁର ନାନୀ ଭଉଣୀମାନେ ଦେଖିକିରି ପୁରା କାନ୍ଦ କାନ୍ଦ ବାଗିଲ ହେଇଥିବେ, କାନ୍ଦି ବି ପକେଇଥିବେ, ମନ ଦୁଃଖ ବି କରିଥିବେ, ଏତେ ବଢ଼ିଆ ଆମର ଗାଁର ରଥ ହେଇଥିଲା ବୋଲି। କାଁ କରି ବୋଇଲେ ମୋର୍ ମନଟା ହେନ୍ତା ହେଇଥିଲା, କାଁ କରି ବୋଇଲେ ମୁଇଁ ଯାଇ ହିଁ ନାଇଁ। ଆଉ ଯେନ୍ ଭିଡ଼ିଓଟା ଆପଣମାନେ ଦେଖିଲେ, ସେଇଟା ଆମର ସୁଇଟି ବେଟା ଆଉ ମୋର ବଡ଼ ବାପାର ନାତୁଣୀ ପଠେଇଥିଲେ। ତ ସେମାନେ ଛୁଆ ଲୋକମାନେ ଆଉ ହଲେଇ ହୁଲା କରି ଯେନ୍ତା କରି ହେଲା, ଯାହା ହଉ ଟିକେ ଟିକେ ସବୁ ମେନ୍ ମେନ୍ ଜାଗାର ଭିଡ଼ିଓ ମାନେ ପଠେଇଥିଲେ, ଯେନ୍ଟାକି ମୁଇଁ ଦେଖିକି ତ ଏକରେ ମୋର ଆଖିର ଲୁହ ଆଖିରେ ମାରିଦେଲି ଫ୍ରେଣ୍ଡସ୍ ମାନେ। ଆଉ ତାରପରେ ଭିଡ଼ିଓଟା ଏଡ଼ିଟ୍ କରି ଛାଡ଼ଲି, କିନ୍ତୁ ବହୁତ ବଡ଼ ମିଷ୍ଟେକ୍ ହେଇଗଲା କାଲି ନା। ରଥଯାତ୍ରାରେ ଆମେ ଘରେ କାଣା କଲୁ, କାଣା ଖାନା ପିନା ହେଲା, କାଣା ବନେଇଥିଲି, ମାନେ ବହୁତ ସାରା ଭିଡ଼ିଓ ଥିଲା, ଯେନ୍ଟାକି 22-23 ମିନିଟ୍ର ଭିଡ଼ିଓ ମୁଇଁ କରିଥିଲି, ଯେନ୍ଟାକି ଅପଲୋଡ଼ ଚାଲୁ ରହିଥିଲା ଆଉ ମାତ୍ର 10 ମିନିଟ୍ ଥିଲା ଅପଲୋଡ଼ ହେବାର୍କେ। କିନ୍ତୁ ମୁଇଁ ଗ୍ୟାଲେରୀରୁ, ଏତେ ବଡ଼ ମିଷ୍ଟେକ୍ ମୋର ଫାର୍ଷ୍ଟ ଟାଇମ୍ ହେଲା, ଗ୍ୟାଲେରୀରୁ ନା ମୁଇଁ ଅପଲୋଡ଼ ହେଇଗଲାନ ବୋଲିକିରି ସବୁ ଭିଡ଼ିଓକେ ମାନେ ଡିଲିଟ୍ କରିଦେଲି। ତ ଅପଲୋଡ଼ ନା ହେଇଥାଇ ଆଉ ଭିଡ଼ିଓଟା ପୁରା ଭାବରେ ଡିଲିଟ୍ ହେଇଗଲା। ହେଥିଲାଗି ମୋର ଭିଡ଼ିଓ ବି କାଲି ଯାଉ ଯାଉ ପ୍ରାୟ 2ଟା ଉପରେ ହେଇଗଲା ବୋଧେ। ଆଉ ଖାଲି ହେଇ ରଥଯାତ୍ରାର ହିଁ ଟିକେ ଟିକେ ଥିଲା କ୍ଲିପ୍, ଆଉ ହେଇଟା ହିଁ ଖାଲି ପଠେଇ ପାରିଲି ଆପଣମାନଙ୍କ ନିକେ। ବହୁତ ସୁନ୍ଦର ଭିଡ଼ିଓ ଗୋଟେ କାଲି ମାନେ ମିଷ୍ଟେକ୍ରେ ସବୁ ଗଡ଼ବଡ଼ ହେଇଗଲା ଫ୍ରେଣ୍ଡସ୍ ମାନେ। ଆଉ ଏନ୍ତା ହିଁ ମିଷ୍ଟେକ୍ ଲାଇଫ୍ରେ ବହୁତ ସାରା ହେସି ସମସ୍ତଙ୍କର। ତ ଆଜି ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। କାଲି ରାତିରେ ହେଇଛେ ବହୁତ ବର୍ଷା, ତ ଟିକେ ନା ଏବେ ଥଣ୍ଡା ଲାଗୁଛି, କିନ୍ତୁ ଗରମ ବି ଲାଗୁଛି। ଦେଖୁନ୍ ମୋତେ କେନ୍ତା ଝାଲ ଦେଲାନ ଯେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିছে, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗ୍ବା, ତାହେଲେ ଯାଇକରି ଲାଇକ୍ ଗୋଟେ ଗୋଟେ କରିବେ ଆଉ କମେଣ୍ଟ ଗୋଟେ ଗୋଟେ ଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍ ଆଜିକା, ପ୍ଲିଜ୍ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଯୋଡ଼ି ହେଇଯାନ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ମୋର୍ ଗାଁ ନାନୀ ଭଉଣୀମାନେ, ଆଉ ଆମର୍ ଗାଁରେ ରଥ ହେଲାନ, ଏଥର ଧୁମଧାମରେ ରଥ ହଉଛେ, ବହୁତ ସୁନ୍ଦର ଭାବେ ରଥ ହଉଛେ। ତ ନେକ୍ସଟ ଟାଇମ୍ରେ ଦଶହରା ମାସେ ଯେନ୍ତା ଭେଟ ହେସୁ ନା, ଏଥର ରଥରେ ସମସ୍ତେ ଜମା ଆଉ ଫେର୍ ଥରେ ଏଥରେ ଭେଟ ହେମା ଆଉ ଏନ୍ଜୟ ବି କର୍ମା। ଆଉ ବାହୁଡ଼ାକେ 100% ଚେଷ୍ଟା କର୍ମା ଯିବାର୍ ଲାଗି ବି ଫ୍ରେଣ୍ଡସ୍ ମାନେ। କିନ୍ତୁ ଯଦି ଯାଇ ହେବା, ଆଜ୍ଞାକର ଡ୍ୟୁଟି କେନ୍ ଡ୍ୟୁଟି ପଡ଼ିଥିବା ମୋର୍ ବି ଜଣା ନାଇଁନ, ସାୟଦ ସେକେଣ୍ଡ ସିଫ୍ଟ ପଡ଼ିଥିବା ବୋଧେ, ସେଟା ବି ଯାଇ ନା ହୁଏ ବୋଲି ଭାବିଲି ନ ମନରେ। କିନ୍ତୁ ଯଦି ଛୁଟି କରିବେ ତ ଯିମା, ଆଉ ସେତ୍କି ବେଲେ ନିଶ୍ଚୟ ବଢ଼ିଆ ସେ ସୁଟିଂ କର୍ମା, ଆଣମା। ଆଉ ଫାର୍ଷ୍ଟ ଟାଇମ୍ ରଥଯାତ୍ରା ହେଇଛେ, ଆଉ ମନ୍ଦିର ପ୍ରତିଷ୍ଠା ବି ହେଇଛେ, ଆଉ ଏତେ ସୁନ୍ଦର ଭାବେ ଯାତ୍ରାଟା କରିଛନ୍ ଆମର ଗାଁ ଲୋକେ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଯାହା ହଉ ଆମେ ସେ ଭିଡ଼ିଓ ମାନେ ଟିକେ ଟିକେ କରିଥିଲି ନା, ସେଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ମୁଇଁ ବି ଏନ୍ଜୟ କଲି। ଆଉ ଫ୍ରେଣ୍ଡସ୍ ମାନେ, ଆଉ କିଛି ବକ୍ ବକ୍ ନା ହଉ, ଫେର୍ ୟାନି ନ୍ୟୁ ବ୍ଲଗ୍ ଗୋଟେ ଷ୍ଟାର୍ଟ କର୍ମା।
ଏକ ନମ୍ବର।
ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ କିଚେନ୍ନୁ। ତ କିଚେନ୍ରେ କାଣା ବନଉଛେ ଆପଣମାନେ ଜାଣି ବି ସାରିଲେନ, ଯେନ୍ଟାକି ମୁଇଁ ଚକୁଳି ପିଠା ବନାବା ଲାଗି ପ୍ରିପାରେସନ୍ କରିସାରିଲିନ। କାଁ କରି ବେଲେ କାଲି ମୁଇଁ ବନେଇଥିଲି କଢ଼େଇ ପିଠା ଆଉ ଚଣା ତରକାରୀ ଆଉ ବାଦାମର ଚଟନି, ଯେନ୍ଟାକି ମିସ୍ ହେଇଗଲା ଭିଡ଼ିଓଟା। ତ କିଛି ଆଣ ମୋର ବଳି ପଡ଼ିଥିଲା, ତ ସେ ଆଣରେ ମୁଇଁ ଆଜି ବନାମି ଚକୁଳି ପିଠା। ସବୁଦିନ ବିରି ପିଠା ଖାଇଲେ ବି ପସନ୍ଦ ବି ନା ଲାଗେ, ଭଲ୍ ବି ନା ଲାଗେ। ତ ଚକୁଳି କର୍ମା ବୋଲଛେ ଆଜି ଲିସା। କାଁ କରି ବେଲେ ବାଦାମର ଚଟନି ଅଛେ, ବାଦାମର ଚଟନି ସାଙ୍ଗେ ସେ ଚକୁଳି ପିଠା ଖାଇବା ଲାଗି ମନ ଦେଇଛେ। ସେ ଜାଣା କଲେ ବି ବାଦାମ ଚଟନି ହିଁ ଖାଲି ଖାଇମି ବୋଲଛେ। ମାନେ ତାର ଆଈର ହାତ ତିଆରି ବାଦାମ ଚଟନି ସେ ବୋଧେ ଆଉ ଜିନ୍ଦଗି ଭର ଭୁଲି ନପାରେ। ଆଉ ସେ ଚଟନି ଖାଇଲା ବେଲେ ନା ସବୁଦିନ କାନ୍ଦି ପକାସି। ଏଇଟା ରିଏଲ୍ କଥାଟେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ବି କରୁଛେ। ଆଉ ଏଇଟା ନା କହବାର୍ କଥା, ସମସ୍ତେ ବିଶ୍ୱାସ ବି ନା କରନ୍, କିନ୍ତୁ ଯେତେବେଲେ ବି ସେ ବାଦାମ ଚଟନି କଥା କହେସି କିମ୍ବା ବାଦାମ ଚଟନି ଯେତେବେଲେ ମୁଇଁ ତାହାକେ ଦେସି ନା ଖାଇବା ଲାଗି, ସେ ନିଶ୍ଚୟ କାନ୍ଦି ପକାସି। ତାର୍ ଆଈକେ ବହୁତ ମିସ୍ କରସି ଆଉ ବହୁତ ଭଲ ପାଏସି। ସେ ମୋର୍ ଠୁ ବି ତାର୍ ଆଈକେ ବେଶୀ ଭଲ ପାଏସି ଆମର୍ ଲିସା। ଲିସା ଆଗକେ କାଣା ଷ୍ଟଡି କରବା ଆଜିର ଭିଡ଼ିଓରେ ଜଣାମି ଫ୍ରେଣ୍ଡସ୍ ମାନେ। ତ ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଜୁଡ଼ି ରହିବେ, ଭିଡ଼ିଓକେ କେହି ବି ସ୍କିପ୍ କରିକରି ନା ଦେଖିବେ ଫ୍ରେଣ୍ଡସ୍ ମାନେ। ଆଉ ବହୁତ ସାରା ଲୋକଙ୍କର ଭଲ ପାଇବାଟା ମିଲୁଛେ ମତେ, ତ ବହୁତ ସାରା ଲୋକଙ୍କର ସପୋର୍ଟ ବି ମିଲୁଛେ, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ବି ଏ। ଆପଣମାନଙ୍କର ସପୋର୍ଟ ଲାଗି ମୁଇଁ ବହୁତ ଆଗକେ ଗଲିନ, ଆଉ ବାସ୍ କିଛି କଦମ ଅଛି, ଯେନ୍ଟାକି ଆପଣମାନଙ୍କୁ ଜଣେଇ ସାରିଛେ। ମୋର ଆଡସେନ୍ସ ପିନ୍ ଆସବା ଲାଗି ମେଲ୍ ଆସି ସାରିଲାନ, କିନ୍ତୁ ଆଡସେନ୍ସ ପିନ୍ଟା ନୁହେଁ ଆସିତା, ସେଟା 3 ହପ୍ତା ଭିତରେ ଆସି। ତ ଗୋଟେ ୱିକ୍ ତ ହେଇଗଲାନ, ତ ମୁଇଁ ମେଲ୍କେ ଆଉ ଥରେ ୱେଟ୍ କରିଛେ, ଡେଲି ଡେଲି ଚେକ୍ ବି କରୁଛେ। ମାନେ ଏତେ ଦିନର ଏତେ କଷ୍ଟ, ଏତେ ମେହନତ ମୁଇଁ କରିଛେ ଫ୍ରେଣ୍ଡସ୍ ମାନେ, ତାର୍ ଫଳ ମନିଟାଇଜ୍ରେ ତ ଗୋଟେ ପାଇଯାଇଛେ, କିନ୍ତୁ ମନିଟାଇଜ୍ ପରେ ତ ଆଉ ଡିଫିକଲ୍ଟ ହେଇଆସି ୟୁଟ୍ୟୁବ୍ ଭିଡ଼ିଓ ବନାବାରଟା। ଯେନ୍ମାନଙ୍କର ମନିଟାଇଜ୍ ହେଇସାରିଛେ ସେଇମାନେ ଜାଣିପାରିବେ। ସହଜ କଥା ଏକା ବୋଲି ଭାବୁଥିଲି, କିନ୍ତୁ ମନିଟାଇଜ୍ ହେଲା ପରେ ବେଶୀ କଷ୍ଟ ହେଇଆସି ଫ୍ରେଣ୍ଡସ୍ ମାନେ। ହର୍ ଏକ ଭିଡ଼ିଓ ବହୁତ ଯାଞ୍ଚ କରବାର୍କେ ପଡ଼୍ସି, ତେବେ ଯାଇକିରି ସେଟା ଅପଲୋଡ଼ କରବାର୍କେ ପଡ଼୍ସି। ଅପଲୋଡ଼ ବି ଡାଇରେକ୍ଟ ନା ହୁଏ, ସେଟା ବି ୟୁଟ୍ୟୁବ୍ 10 ମିନିଟ୍ ତକ୍ ତାର ସବୁ ଚେକିଂ ଚାଲସି, ତାର୍ ପରେ ଯାଇକିରି ଭିଡ଼ିଓଟା ଅପଲୋଡ଼ ହେସି। ତ ହେତେବେଲେ ତକ୍ ବି ମାନେ ଡରଟେ ମନ ଭିତରେ ଥିସି କି ଭାଲି କେନୁ ଷ୍ଟ୍ରାଇକ୍ ପଡ଼ିଯିବା କା ବୋଲିକରି।
ଛୋଟଟେ କଥା ଏଇ ଜାଗାରେ ଆପଣମାନଙ୍କ ସହ ସେୟାର କରମି ଫ୍ରେଣ୍ଡସ୍ ମାନେ, ଯେନ୍ ମାନେ ୟୁଟ୍ୟୁବ୍ ଖୋଲୁଛ ସେମାନଙ୍କର ଛାତିରେ ମାନେ ଦମ୍ ଥିବାର କଥା। କାଁ କରି ଦେଖୁନ୍ କହୁଛେ, ଏଇଟା ବହୁତ ସାରା ଲୋକଙ୍କର ଖରାପ କମେଣ୍ଟସ୍ ହେବା, ନେଗେଟିଭ୍ କମେଣ୍ଟସ୍ ମାନେ ହେବା, ସେଇ କମେଣ୍ଟକେ ଆପଣମାନେ ଇଗ୍ନୋର କରବାର ଜରୁରୀ ହେ। ବହୁତ ସାରା ଲୋକଙ୍କର କଥା ବି ଶୁଣବେ ଆପଣମାନେ, ବାହାରିଆ ଲୋକଙ୍କର ଫୁସୁର ଟୁପୁର କଥା, ସେଇ କଥାକେ ଇଗ୍ନୋର କରବାର ବହୁତ ଜରୁରୀ ହେ। ତେବେ ଯାଇକରି ଆପଣମାନେ ଆଗକେ ବଢ଼ି ପାରବେ ଆଉ ୟୁଟ୍ୟୁବରେ କାମ କରିପାରବେ। ୟୁଟ୍ୟୁବ୍ ପ୍ଲାଟଫର୍ମରେ କାମ କଲେ ନା ଆମର ପଶ୍ଚିମ ଓଡ଼ିଶାର, ଆମର ଇ ୱେଷ୍ଟର୍ଣ୍ଣ ଓଡ଼ିଶାର ବେଶୀ ସପୋର୍ଟ ନା ମିଲେ। ସମସ୍ତେ ଜାଣିଛନ୍, ସବୁ ୟୁଟ୍ୟୁବର ମାନେ ବି ସବୁବେଲେ କହେସନ୍, ଜାଣିଛନ୍। ମାନେ କାଁ କରି ସପୋର୍ଟ ନା ମିଲେ ମୁଇଁ ବୁଝି ନା ପାରେ। ସେହି ମେହନତ, ସେହି କଷ୍ଟ ଆମେ ବି କରସୁଁ, କିନ୍ତୁ ବହୁତ ଲୋକ ଅହଙ୍କାର ହେସନ୍, ହିଂସା ଅହଙ୍କାର କରସନ୍, ବହୁତ ନାନାଦି କଥା ବି ସେମାନେ ଶୁଣାସନ୍। ତ ସେହି କଥାକେ ଫେସ୍ କରିକିରି ଯଦି ଆମେ ୟୁଟ୍ୟୁବରେ କାମ କର୍ମା ନା, ସେଇ କଥାକେ ଧ୍ୟାନ ଦେଇକିରି ବେଲେ ଆମେ ବିଲକୁଲ କାମ ନା କରିପାରୁ ଫ୍ରେଣ୍ଡସ୍। ତ ସେଇ କଥାକେ ଇଗ୍ନୋର କରବାର୍କେ ପଡ଼ବା। ସାମ୍ନାବାଲା କାଣା କହୁଛେ, କାଣା ନାଇଁ, ସେ ସବୁ ଜିନିଷ ଆପଣମାନେ ଶୁଣବାର ଜରୁରତ ନାଇନ। ଆପଣମାନେ ଯଦି ଠିକ୍ ୱେରେ ଭିଡ଼ିଓଟା ବନଉଛନ୍, କାହାର ଆକ୍ଷେପରେ କିଛି ନା କହବାର୍, କାହାର ବିପକ୍ଷରେ କିଛି ନା କହବାର୍, ଭଲ୍ ୱେରେ ବନଉଛନ୍, କିଛି ଲୋକଙ୍କୁ ମେସେଜ୍ ଦଉଛନ୍, ତ ଭିଡ଼ିଓ କଣ୍ଟିନ୍ୟୁ କରୁ। ପତ୍ର ସବୁ ଖାନା ପିନା ସରିଗଲାନ ଫ୍ରେଣ୍ଡସ୍ ମାନେ, ଆଉ ଆଜ୍ଞା ଗଲେନ ଗାଡ଼ି କାମ କରି, ତାରପରେ ଗାଡ଼ିର କିଛି ଟ୍ରବୁଲ୍ ଦେଖଉଛେ, ଆଉ ଯେନ୍ଥିଲାଗି କି ଆମେ ଗୁଟେ ନିକେ ଯିବାର ଥିଲା ଇହାଚିନକା, ଆମେ ଯାଇ ନା ପାରଲୁ। ଗାଡ଼ି ଯଦି ସଜେଇକରି ଆସବେ, ତାହେଲେ ଖାଇ ପିଇକରି 12 ବଜେ ବାହାରମୁ ବୋଲି ପ୍ଲାନିଂ ହେଇଛେ। ଯଦି ଯିମା, ସେ ଭିଡ଼ିଓଟା କାଲି ଆପଣମାନେ ଦେଖିବେ। ତ ଯାଉ ଦେଖବା, ଟିଫିନ୍ ପତ୍ର ତ ଖାଇ ସାରିଲା, ଏବେକା କାଣା କାଣା ଲଞ୍ଚ ଲାଗି ରେଡ଼ି ହେଇଛେ ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ମୁଇଁ। ଦେଖମା ଯାଉ କାଣା ଅଣା ହେଇଛେ ଯେ, ଯେନ୍ଟାକି ସଜନା ଛୁଇଁ ଅଣା ହେଇଛେ, ଆଉ ଆଜ୍ଞାକୁ ମୁଇଁ ପିଆଜ ଅଣେଇ ଥିଲି ଏବେକା, ତ ସେ ଆଣିଛନ୍ ସଜନା ଛୁଇଁ ତାର୍ ସାଙ୍ଗେ। ତ ଆଜିକା ସଜନା ଛୁଇଁ ନା ରାନ୍ଧୁ, ଏଇଟା କାଟିକରି ଫ୍ରିଜ୍ ଭିତରେ ରଖିଦେମା, ନାହେଲେ ନା ଏନ୍ତା ସିପି ଗଲା ବାଗିଲ୍ ହେଇଯାସି, ଷ୍ଟ୍ରଙ୍ଗ ନାଇଁ ହେଇଥାଏ। ତ କାଟିକରି ଯଦି ଜରିରେ ବାନ୍ଧିକି ରଖିଦେମା, 3 ଦିନ ପରେ ରୋଷେଇ କଲେ ବି ସେଟା ହେନ୍ତା ହିଁ ଷ୍ଟ୍ରଙ୍ଗ ହେଇକରି ଥିସି। ତାରପରେ ଇଫାଲା ମୋର୍ ରେଡ଼ି ହେଇଗଲାନ ସବୁ ଟେଷ୍ଟି ଟେଷ୍ଟି ଖାନା। ପଖାଲଟା ମନା କରବାର ଇହାଚିନ୍ ଗାଉ, ଯେହେତୁ ମେଘୁଆ ପାଗ ଟିକେ ଟିକେ କରିଛେ ଫ୍ରେଣ୍ଡସ୍ ମାନେ, ତ ମୁଇଁ ପଖାଲଟା ପଖଲେଇ ଦେଇଛେ ରାତିର ଲାଗି। ଆଉ ଏବେ ମୁଇଁ କରିଦେଇଛେ ଶୁଖିଲା ଭାତ, ତାର ସାଙ୍ଗେ କରିଛେ ଆଜି ଟେଷ୍ଟି ଟେଷ୍ଟି ଡାଲମା, ମାନେ ନଡ଼ିଆ ଥିଲା, ବାଇଗଣ ଥିଲା, ମାଖନ ଥିଲା, ଆଉ ପୋଟଳ ଦୁଇ ଚାରିଟା ଥିଲା, ଆଉ ଆଳୁ ପକେଇକିରି ମୁଇଁ କରିଦେଇଛେ ଟେଷ୍ଟି ଡାଲମା। ତାର ସାଙ୍ଗେ କରିଦେଇଛେ ମୁଇଁ ଟେଷ୍ଟି ଟେଷ୍ଟିର ଦହି ବାଇଗଣ। ଆପଣମାନେ ଦେଖିପାରୁଥିବେ, ଆଜି ରେଡ଼ି ହେଇଗଲାନ ଟେଷ୍ଟି ଟେଷ୍ଟି ଖାନା। ମାନେ ଡାଲମା ସାଙ୍ଗେ ଦହି ବାଇଗଣ ବହୁତ ଟେଷ୍ଟ ଲାଗ୍ସି। ଡାଲମା ସାଙ୍ଗେ ଖଟାଟେ ହେଲେ କିରି ଭଲ୍ ବି ଲାଗ୍ସି, ଆପଣମାନେ ଜାଣିଛନ୍। ତ ଇଟା ରେଡ଼ି କରିଛେ ଆମର ଲିସା। ଲିସାକେ ଟିକେ ଟିକେ ଶିଖାସି ଆଉ ସେ କରସି। ଆଉ ଡାଲମାରେ ବି ଛୁଙ୍କ ସେ ଦେଇଛେ। ତ ଏତ୍କି ସାଦା ସିମ୍ପଲ୍ ଲଞ୍ଚ ରେଡ଼ି ହେଇଛେ। ଆଉ ପାପଡ଼ ଟିକେ ଛାଣବାର୍ ଲାଗି କହୁଛେ, ଯଦି ସେ ଟାଇମ୍ରେ ଗରମ ନା ଲାଗୁଥିବା ତ ପାପଡ଼ ଛାଣମା, ନହେଲେ ଏତ୍କି ଥିରେ ଲଞ୍ଚ ଫିନିଶ୍ କର୍ମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜୁଡ଼ି ରହିଥାଉନ୍ ଆଉ କାଣା କାଣା ଅଛି ଯେ ଭିଡ଼ିଓରେ ଏନ୍ଜୟ କରବେ। ଲଞ୍ଚ ଲାଗି କାଣା ରେଡ଼ି କରିଛେଁ ଆପଣମାନେ ଦେଖି ସାରିଲେନ ଫ୍ରେଣ୍ଡସ୍ ମାନେ, କିନ୍ତୁ ଘର ସଜାବାର ଜିନିଷ ମୋର୍ ପାସ୍କେ ଆସିକିରି ପହଞ୍ଚି ଗଲାନ କିଛିଟା, ମାନେ ଡେକୋରେଟ୍ ଆଇଟମ୍, କିନ୍ତୁ ସବୁଟା ନୁହେଁ ଆସେ, ହେଥିଲାଗି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନା କରବା। ସବୁଟା ଯେତେବେଳେ ପହଞ୍ଚିଯିବା, ତାରପରେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଗୋଟେ ଭିଡ଼ିଓରେ ସେଟା। ଆପଣଙ୍କୁ ସାୟଦ ମୁଇଁ ସେୟାର କରିଦେଇଛେ ମୋ ଡୋର୍ ସ୍କ୍ରିନ୍ଟା ଦୁଇ ଘର ଲାଗି। ତାପରେ ୱାଲପେପର୍ ମାନେ ବି ଅଣେଇ ଦେଇଛେ ମୁଇଁ, ମାନେ ୱାଲପେପର୍ ଦେମୁ, ନହେଲେ ୱାଲ୍ ପେଣ୍ଟ କରାହେବା କି କାଣା କରାହେବା, ସେଟା ବି ପ୍ଲାନିଂ ଚାଲିଛେ, କିନ୍ତୁ ଅର୍ଡ଼ର ଦିଆ ସରିଛେ। ତାରପରେ କିଛି ଡେକୋରେସନ୍ ସାମାନ ବି ମଗେଇ ଦେଇଛୁ, ଯେନ୍ଟା ନା ଗୁଟେ ଗୁଟେ କରି ସବୁ ଆସୁଛେ, ଗୁଟେ ଗୁଟେ କରି ଆସିଲେ ଆପଣମାନଙ୍କ ସହ ସେୟାର କଲେ ମଜା ନା ଲାଗେ। ଥରକେ ସବୁ ସାମାନ ଆସି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ସେଟା ବି ସେୟାର କର୍ମା। ତ ଦେଖମା ଯାଉ ଟିକେ ଦୁକାନ ଆଡ଼େ ଇହାଚିନିକା। ବହୁତ ଗରମ ହଉଛେ ଫ୍ରେଣ୍ଡସ୍ ମାନେ। ରୋଷେଇବାସ ସରିଲାନ, ଟାଇମ୍ ହେଇଛେ 9ଟା 10। ତ ରଥ ତ ସରିଲା, କିନ୍ତୁ ରଥର ଯାତ୍ରା ପରେ ମୋର୍ ଦୁକାନ ଯାତ୍ରା ଏଥର ଆରମ୍ଭ ହେଇଯିବା। ମାନେ ସାମାନ ପତ୍ର ଏଣେ ତେଣେ ଏନ୍ତା ବିକ୍ରି କରି ପଡ଼ିଛି ଯେ କହ ନାଇନ। ବହୁତ ସାରା ନୂଆ ସବସ୍କ୍ରାଇବର ମୋର୍ ଦୁକାନ ନା ଦେଖିଥିବ ତ ଦେଖିଦିଅ, ମୋର୍ ନୁନ୍ଦୁରୁ ମୁନ୍ଦୁରୁ କୁନ୍ଦୁରୁ ଗୋଟେ ଛୋଟିଆଟେ ଦୁକାନ ଅଛି, ଯେନୁ କି ମୁଇଁ ଟାଇମ୍ ସ୍ପେଣ୍ଡ କରସି ଆଉ କିଛି ଇନକମ୍ କରସି, ଯେନ୍ଟାକି ମୋର୍ ପରିବାର ଲାଗି ସପୋର୍ଟ ବି ମିଲସି, ମୋର୍ ହଜବେଣ୍ଡକେ ବି ସପୋର୍ଟ ମିଲସି, ତାଙ୍କୁ ବି ହେଲ୍ପ କରସି ବୋଲୁନ୍। ତ କିଛି ବି ଆମେ ଯଦି ମାନେ କେନ୍ସି କାମରେ ଯଦି ଏନଗେଜ୍ ବି ରହମା, ମାଇଣ୍ଡଟା ଫ୍ରି ଲାଗ୍ସି ଫ୍ରେଣ୍ଡସ୍ ମାନେ। ଆଉ ଯଦି ଯାଇକିରି ଖାଲି ରୋଷେଇ କରିଦେମା, ଯାଇକିରି ବେଡ଼୍ରେ ଶୋଇମା, ଆଉ କଲେ କଲେ ଚୁପଚାପ ମୋବାଇଲ ଧରିକିରି ବସ୍ମା ନା, ସେତେବେଲେ ନାନାଦି ପ୍ରକାର ଦୁଶ୍ଚିନ୍ତା, ମାନେ ଦୁଷ୍ଖବର ଅନେକ କାଣା ମୁଡ଼କେ ଘାରସି। ସୁଟିଂ କରିଥିଲି, ଅଧା କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗେ ହେଇଥିଲି, ଗୋଟେ ଏମର୍ଜେନ୍ସି କଲ୍ ଆସିଲା, ସେଥିଲାଗି ମଝିରେ ମୋତେ ମାନେ ଭିଡ଼ିଓଟାକେ ବନ୍ଦ କରବାର୍କେ ପଡ଼ଲା। ତ ଫ୍ରେଣ୍ଡସ୍ ମାନେ, ପହଲା ଦୁକାନର କଥା ହିଁ ନେମା ଯାଉଁ, ତାରପରେ କେନୁ ଫୋନ୍ ଆସିଲା, କାଁ ଫୋନ୍ ଆସିଲା, ସେଟା ବି ଆପଣମାନଙ୍କୁ ଟିକେ ଜଣେଇଦେମି। ତ ଇନୁ ଆମେ ଦୁଇଟା ସେଲ୍ଫ ଲଗାବାର୍ ଲାଗି ଭାବୁଛୁ, କାଁ କରି ବେଲେ ଦେଖୁନ୍, ଆଉ ଇ ଯେନ୍ ଅଛି ନା ଝରକା, ଏଇଟା ଥାଇ କି ନା ଥାଇ କିଛି ଲାଭ ନାଇଁନ, କାଁ କରି ବେଲେ ଝରକାର ତଲେ ଯେତ୍କି ସାମାନ ଅଛି ପୁରା ଫୁଲ୍, ଉପରେ ବି ହେତ୍କି ସାମାନ ହେଇଗଲାନ, ମାନେ ଝରକାଟା ପୁରା ବ୍ଲକ୍ ହେଇକି ରହିଗଲାନ। ତ ଇନୁ ଯୁଡ଼େ ସେଲ୍ଫ ଲଗେଇକିରି ଛୁଟିଆ ଛୁଟିଆ ସାମାନ ବି ଯେନ୍ ତଲେ ପଡୁଛେ, ହେଟାକେ ବି ଆମେ ସଜେଇ ଦେଲେ ମାନେ ଗୁଟେ ସୁନ୍ଦର ହେବା ଦୁକାନରେ ବୋଲି ଭାବୁଛୁ। ଆଉ ସାମାନ ପତ୍ର ଯେନ୍ ଏଣେ ତେଣେ ସବୁ ପଡ଼ିଛି ଆଉ ଖୁଜା ଲାଗୁଛେ ବି, ଯେନ୍ କେନ୍ ଛୁଟିଆଟେ ସାମାନ କିଏ ମାଗଲେ ଖୁଜବାର୍କେ ପଡ଼୍ସି କେତେବେଲେ 10 ମିନିଟ୍ 15 ମିନିଟ୍, ତ ସେ ଟାଇମ୍ଟା ନାଇଁ ଯିବା ବୋଲି ଭାବିଛୁ, କିନ୍ତୁ କେବେ ଆସ୍ବା କାଣା ହେବା ସେଟା ବି ଦେଖମା। ଆଉ ଇହାଚିନି ଲଗେଇ ହେବା କି ନାଇଁ ସେଟା ବି ଚାଲିଛେ କାମ। ଆଉ ଗୋଟେ ଭଲ୍ କଥାଟେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେ ମୁଇଁ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଲିସା କାଣା ପଢ଼ବା କାଣା ନାଇଁ, ସମସ୍ତଙ୍କର କ୍ୱେଶ୍ଚନ୍ ମାନେ ଥିଲା ବହୁତ ଲୋକଙ୍କର। ଫେର୍ ଗୋଟେ ଫୋନ୍ ଆସିଗଲାନ। ଅଧାନୁ ଆପଣଙ୍କର ସାଙ୍ଗେ ମୋତେ ଉଠବାର୍କେ ପଡ଼ୁଛେ, ଅଧା କଥା ହଉଛେ, ଫେର୍ କେନ୍ ଜାଗାନୁ ଆରମ୍ଭ କରମି ଯେ କିଏ ଜାଣେ। ଏବେ ଏବେ ଶତପଥୀଙ୍କର ଫୋନ୍ ଆସିଥିଲା, ଗାଡ଼ି ସଜେଇ ଯାଇଥିଲେ, କିନ୍ତୁ ମେକାନିକ୍ ପହଲା ଗାଧୁଆ ପାଧୁଆ ସାର୍, ତାରପରେ ମୁଇଁ ତୋତେ କହିମି ଯା। ଆଉ ତ ତୁମେ ରେଡ଼ି ହେଇଥ ବୋଲିକିରି ଦେଖ, ଫେର୍ ଗୋଟେ ଫୋନ୍ ଆସିଲାନ। ମାନେ ଆଜି ଆପଣମାନଙ୍କର ସାଙ୍ଗେ କଥା ହେଇନା ପାରେନ ଫ୍ରେଣ୍ଡସ୍ ମାନେ, ଝିଅର ଫୋନ୍ ଆସିକିରି ପହଞ୍ଚିଗଲାନ। ଅଧା କଥା ହେଇ ହେଇକରି ମାନେ କେତେ ଟାଇମ୍ ଗଲାନ ଏ ଦେଖୁନ୍। ଆଉ କେନୁ କଥାଟା ଛାଡ଼ିଥିଲି ଯେ ବି ମନେ ନାଇନ ଫ୍ରେଣ୍ଡସ୍ ମାନେ, ଫେର୍ ଷ୍ଟାର୍ଟିଂରୁ କହିଦେଉଛେ। ଆଜ୍ଞାକର ଗାଡ଼ି ସଜାବାର ଲାଗି ଯାଇଥିଲେ, ତ ଆଜି ଗ୍ୟାରେଜ୍ ବନ୍ଦ ଅଛେ, ମାନେ 2 ଦିନ ପରେ ଆଣବାଲା। ତ ଆମର ଯେନ୍ ପ୍ଲାନିଂ ଥିଲା ସମ୍ବଲପୁର ଯିବା, ତ ଏଛେନକା ଖାଇକରି ଆମେ ସମ୍ବଲପୁର ବାହାରମୁ। କେନ୍କେ ଗଲୁ, କାହିଁ ଗଲୁ, କାଣା ନେଇ ଗଲୁ, କେଁ କି ଭୁଲି ଗଲୁ, ସବୁ ଜିନିଷ ଆପଣମାନେ ନେକ୍ସଟ ଭିଡ଼ିଓରେ ଏନ୍ଜୟ କରିବେ। ଆଜିର ଭିଡ଼ିଓଟା ବି ସାୟଦ ପହଞ୍ଚୁ ପହଞ୍ଚୁ ଡେରି ହେବା ଫ୍ରେଣ୍ଡସ୍ ମାନେ। କିଏ ଫୋନ୍ କରିଥିଲେ, ତାଙ୍କର କାଣା ପ୍ରୋବ୍ଲେମ୍ ହେଇଛି ଯେ ଫୋନ୍ କରିଥିଲେ, ସେ ବି ଗୋଟେ ସବସ୍କ୍ରାଇବର ଆନ୍, ବହୁତ ସାରା ଧନ୍ୟବାଦ ତାଙ୍କୁ। ସେ ମୋତେ ଫେସବୁକ୍ରେ ମେସେଜ୍ ବି କରିଥିଲେ କି ଏ ନମ୍ବରଟା ଦେବେ ଦିଦି, ଆପଣଙ୍କ ସାଙ୍ଗେ ବହୁତ ସାରା କଥା ଅଛି ବୋଲିକିରି ମୁଇଁ ନମ୍ବର ବି ସେୟାର କରିଥିଲି। ତ ତାଙ୍କର ଦୁଃଖର କଥା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ଫ୍ରେଣ୍ଡସ୍ ମାନେ, ବହୁତ ଇମ୍ପୋର୍ଟାଣ୍ଟ ହେ। ଆପଣମାନେ ଯେନ୍ମାନେ ବି ୟୁଟ୍ୟୁବର ଆନ୍, ତାଙ୍କର ନା 4000 ମାନେ ସବସ୍କ୍ରାଇବର ଅଛନ୍, ଫିର୍ ବି ସେ ଏତେ ଦୁଃଖିତ କାଁ କରି, ତାଙ୍କର ଚ୍ୟାନେଲ୍ କାଁ କରି ମନିଟାଇଜ୍ ହେଇ ନା ପାରବାର୍, ତାଙ୍କର କାଣା କାଣା ପ୍ରୋବ୍ଲେମ୍ ହେଇଛେ, କାଣା କାଣା ତାଙ୍କର ମେଲ୍ ଆସିଛେ, ସେ ସବୁ ଜିନିଷ ନେକ୍ସଟ ଭିଡ଼ିଓରେ ଏନ୍ଜୟ କର୍ମା ଫ୍ରେଣ୍ଡସ୍ ମାନେ। ତ ଆଜିର ଭିଡ଼ିଓ ଏଇ ଜାଗାରେ ଏଣ୍ଡ କର୍ମା। ଆଜିର ଭିଡ଼ିଓ ଯାହା ଯାହା ଏଜେନ୍ସି ବି ଜାଗାରେ ଯଦି ପସନ୍ଦ ଆଇଥିବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଂ ଟିଂ ବେଲକେ ବଜାବାଟା ଭୁଲବେ ନାହିଁ। ଆଉ ଅଲ୍ ମାନେ ଅପସନ୍ ଯେନ୍ ବାହାରବା ସେଟାକେ ବି ଟିପବେ। ଅଲ୍ ଅପସନ୍ ଟିପି ସାରିଲା ପରେ ଯାଇକିରି ଆପଣମାନଙ୍କ ନିକେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମାନେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସପୋର୍ଟ ତ ନିଶ୍ଚୟ ଦରକାର ଆପଣମାନଙ୍କର। ତ ଫ୍ରେଣ୍ଡସ୍ ମାନେ, ମୋତେ ଜଲ୍ଦି ଜଲ୍ଦି ବାହାରବାର ଅଛି, କାଁକି ବେଲେ ଆଜ୍ଞାକର ଫୋନ୍ ଆସିଗଲାନ। ଦେଖୁଛନ୍ ଆପଣମାନେ ବି, ମାନେ ଟିକେ ଟିକେ କଥା ହେଇପାରୁଛେ, ଇଆଡ଼େ ଫୋନ୍ ବାଇ ଫୋନ୍ ଆସତେ ଯାଉଛେ। ତ ଠିକ୍ ଅଛେ, ଯାଉଁ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲ୍କେ ଆସ୍ମା।